ଏପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ମାର୍ଚ୍ଚ 31 ତାରିଖ ପରେ ହିଁ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ CBSE, UGC, AICTE, NCTE, NIOS ଏବଂ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସ୍ୱୟଂଶାସିତ ଶିକ୍ଷାନୁଷ୍ଠାନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଜେଇଇ ମେନ୍ ପରୀକ୍ଷା ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ବିଶେଷ କରି ଜେଇଇ ମେନ୍ ପରୀକ୍ଷା ପାଇଁ କେବଳ ପରୀକ୍ଷାର୍ଥୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ଏକାଠି ହୋଇଥାନ୍ତି। ପରୀକ୍ଷାର୍ଥୀ ଓ ଅଭିଭାବକମାନଙ୍କୁ ସେଣ୍ଟର ଉଦ୍ଦେଶ୍ୟରେ ଅନ୍ୟ ସହରକୁ ଯିବାକୁ ପଡ଼ିଥାଏ। ତେଣୁ ଏସବୁ ଗହଳିକୁ ରୋକିବା ଉଦ୍ଦେଶ୍ୟରେ ପରୀକ୍ଷା ବାତିଲ ଲାଗି ଏଚ୍ଆର୍ଡି ମନ୍ତ୍ରଣାଳୟ ପରୀକ୍ଷା ବାତିଲ ନିର୍ଦ୍ଦେଶ ଦେଇଛି। ମାର୍ଚ୍ଚ 31 ତାରିଖରେ ଜେଇଇ ମେନ୍ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରାଯିବ। ସେହିପରି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଓପନ୍ ସ୍କୁଲର ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ଯଦିଓ ପରୀକ୍ଷା ଛାତ୍ରଛାତ୍ରୀଙ୍କ କ୍ୟାରିୟର କ୍ୟାଲେଣ୍ଡରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ନେଇଥାଏ, ତେବେ ସେମାନଙ୍କର ସୁରକ୍ଷା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷାକୁ ବାତିଲ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପରୀକ୍ଷା ଖାତା ଦେଖାକୁ ମଧ୍ୟ ବାତିଲ କରାଯିବ। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ ସେମାନଙ୍କ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ହେଲ୍ପଲାଇନ୍ ନମ୍ବର ଜାରି କରିବେ, ଯେଉଁଥିରୁ ସେମାନେ ପରୀକ୍ଷା ବାବଦରେ ସୂଚନା ପାଇପାରିବେ। ତେବେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଆତଙ୍କିତ ନ ହେବା ଲାଗି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରୀକ୍ଷା ନେଇ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଏହି ଚିଠିରେ ଆଶ୍ୱାସନା ଦିଆଯାଇଛି। ଏପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ସମସ୍ତ ଲିଖିତ ଏବଂ ମୌଖିକ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ପରୀକ୍ଷା ବନ୍ଦ ରହିବ ବୋଲି ଓପିଏସ୍ସି ସ୍ପଷ୍ଟ କରିଛି। ଆସନ୍ତା 30, 31 ଏବଂ ଏପ୍ରିଲ 3 ଓ 4 ତାରିଖରେ ଓଡ଼ିଶା ଜୁଡିସିଆଲ ସର୍ଭିସ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ତାରିଖ ଧାର୍ଯ୍ୟ କରିଥିଲା। ସେହିପରି ଆସନ୍ତା 22 ତାରିଖରେ ସହକାରୀ ମତ୍ସ୍ୟ ଅଧିକାରୀ ପଦବୀ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। ଏଥିସହିତ ଆହୁରି କେତୋଟି ପରୀକ୍ଷା ମଧ୍ୟ ହୋଇଥାନ୍ତା। କରୋନା ପାଇଁ ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି।